ଦେଶରେ ଚାଲିଛି ଲକଡାଉନ। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ପାଇଁ ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଣ୍ଟିବା ଲାଗି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଶିଳ୍ପୀ ରୋଜାଲିନ ମହାନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ କାର୍ଯ୍ୟକ୍ରମକୁ। ବହୁତ କମ ବୟସରୁ ଆପଣ ପାଖାପାଖି 12ଟି ଦେଶରେ ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଦିନ ହବ ଘରେ ପୁରାପୁରି ଲକଡାଉନ ହେଇକିରି ଅଛନ୍ତି। କେମିତି ଲାଗୁଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବି ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ଧନ୍ୟବାଦ। ଏଭଳି ପରିସ୍ଥିତିରେ ସେମାନେ ଏତେ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ। ଲକଡାଉନ୍ ତ ନିହାତି ରୂପେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିଶ୍ୱସ୍ତରୀୟ ଘଟଣା ହୋଇସାରିଛି। ଲକଡାଉନରେ ଆମେ ସମସ୍ତେ ଘରେ ଅଛେ, କିନ୍ତୁ ଯେଉଁଟା ଲକଡାଉନ୍ କେତେ ଜଣଙ୍କ ପାଇଁ ଖୁସି, ପୁଣି କେତେ ଜଣଙ୍କ ପାଇଁ ଦୁଃଖ ମଧ୍ୟ ଆଣିଛି। ଖୁସି ଏଥିପାଇଁ ଯେ ଆମେ ପରିବାର ସହିତ ଏକାଠି ସମୟ ବିତାଇ ପାରୁଛେ। ବାପା, ମା, ଭାଇ, ଭଉଣୀ, ପରିବାରର ମୂଲ୍ୟ ବୁଝିବା, ତା ସହିତ ମୋ ସ୍ୱାମୀ, ଶାଶୁ ସମସ୍ତଙ୍କ ସହିତ ସମୟ ବିତାଇବାର ଅପୂର୍ବ ସୁଯୋଗ ପାଇପାରିଛୁ। ତାପରେ ଆଉ ଗୋଟେ ବଡ଼ କଥା, ଲକଡାଉନ୍ ହେବା ଯାଏଁ କଥା ଗଲା କାହିଁକି? ଆଜି ଆମେ ଯେମିତି ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଓ ମନ୍ଦିର ସହ ସମସ୍ତ ସେବାକାନ୍ତି ସହ ଆମେ ଓତପ୍ରୋତ ଭାବେ ଜଡ଼ିତ। ଏବେ ରୁଙ୍କୁଣା ରଥ ବନ୍ଦ ହୋଇଯାଇଛି, ମହାପ୍ରଭୁଙ୍କର ସେବା ହୋଇପାରିନାହିଁ, ଯେଉଁଟା ସବୁଠୁ ବଡ଼ ଦୁଃଖର କଥା, ଯାହା ବିଶ୍ୱ ଇତିହାସରେ କେବେ ଘଟିନଥିଲା। ଜଗନ୍ନାଥ ମନ୍ଦିରକୁ ଭକ୍ତମାନଙ୍କର ଆସିବା ନିଷିଦ୍ଧ କରାଯାଇଛି ଏ ଲକଡାଉନ୍ ପାଇଁ। ଏ ଲକଡାଉନ୍ ସରକାର କରିଛନ୍ତି ବୋଲି ଆମେ ଯେଉଁଟା ଭାବୁଛେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏ ଲକଡାଉନ୍ ନିଜେ ମହାପ୍ରଭୁ ଆମ ପାଇଁ କରିଛନ୍ତି। ଏକ ସତର୍କ ଘଣ୍ଟି ଦେଇଛନ୍ତି, ସତର୍କ ସୂଚନା ଦେଇଛନ୍ତି ଯେ ଆଜି ବି ସମୟ ଅଛି, ଆମେ ସୁଧୁରି ଯିବା ଦରକାର। ସେ ପ୍ରଭୁଙ୍କୁ ଦିନେ ଦର୍ଶନ ନ କଲେ ଯାହାଙ୍କର ଆମର ଦିନ ବି ସରେ ନାହିଁ, ଦିନ ଆରମ୍ଭ ହୁଏ ନାହିଁ, ଆଜି ସେଇ ପ୍ରଭୁଙ୍କୁ ଦର୍ଶନରୁ ସମସ୍ତେ ବଞ୍ଚିତ ହୋଇଛନ୍ତି। ଆଜି ପ୍ରଭୁଙ୍କର ଏତେ ବଡ଼ ନୀତି, ଯେଉଁ ସାହି ଜାତର ପରମ୍ପରା, ପୁରୀରେ ନିଆରା ପରମ୍ପରା ରହିଛି, ସେ ପରମ୍ପରା ମଧ୍ୟ ଆଜି ବନ୍ଦ ହୋଇଛି। ଆଜି ସବୁ ଦେବାଦେବୀ ଆମ ଉପରେ ସତେ ଯେମିତି ରାଗିଛନ୍ତି ଆଉ ସମସ୍ତେ ନିଜର ଦର୍ଶନରୁ ଆମକୁ ବଞ୍ଚିତ କରାଇଛନ୍ତି। ତେଣୁ ଏ ଲକଡାଉନ୍ ଆମ ପାଇଁ ଏକ ସତର୍କ ଘଣ୍ଟି। ନିଶ୍ଚିତ ରୂପେ ମୁଁ କହିବି, ସମସ୍ତେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ, ନିଶ୍ଚିତ ରୂପେ ସୁଧୁରି ଯାଆନ୍ତୁ। ଆଜି ବି ସମୟ ଅଛି, ଆମେ ଚେଷ୍ଟା କଲେ ନିଶ୍ଚିତ ଆମେ ଆମ ନିଜକୁ ସୁଧାରିବା ସହ ଆମ ସମାଜକୁ ସୁଧାରି ପାରିବା।
ଖୁବ ଭଲ ବାର୍ତ୍ତାଟିଏ ଦେଇଛନ୍ତି।
ତା ସହିତ ମୁଁ ଯୋଉ ପିଲାମାନଙ୍କୁ
ରୋଜାଲିନ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଘରେ କଣ କରୁଛନ୍ତି ବର୍ତ୍ତମାନ? ଆପଣ ଲକଡାଉନ ହେଇକିରି ଅଛନ୍ତି, ଘରେ କଣ କରୁଛନ୍ତି?
ଘରେ ଯେମିତି ମୁଁ ରୀତିମତ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦିଏ। ମୋର କିଛି ଫରେନ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, କିନ୍ତୁ ଲକଡାଉନ୍ ଜରିଆରେ ଆମେ ସମସ୍ତେ ବର୍ତ୍ତମାନ ଆବଦ୍ଧ ହୋଇଯାଇଛେ କୋଠରୀ ଭିତରେ, ତେଣୁ ଆଉ ପିଲାମାନେ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଛି। ପିଲାମାନେ ମଧ୍ୟ ଘରେ ପ୍ରାକ୍ଟିସକୁ ଜାରି ରଖିଛନ୍ତି। ତା ସହିତ ଏବ୍ରୋଡ଼ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନୃତ୍ୟର ଶିକ୍ଷା ଘରେ ରହି କରୁଛନ୍ତି। ମୁଁ ମଧ୍ୟ ସକାଳୁ ନୃତ୍ୟର ଅଭ୍ୟାସ କରେ। ଆଉ ଏହିପରି ଭାବରେ ଆମର ଦିନଚର୍ଯ୍ୟା। ମୋତେ ରୋଷେଇ କରିବାକୁ ଭଲ ଲାଗେ, ତେଣୁ ରୋଷେଇ ମଧ୍ୟ କରେ। ଆଉ ଆମର ବିଶ୍ୱରେ ଶାନ୍ତି ଆସୁ, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ କୀର୍ତ୍ତନ ବି କରେ। ମହାପ୍ରଭୁଙ୍କୁ ଆମର ଗୁହାରି ଜଣାଏ ଯେ ଲକଡାଉନ୍ ହେଲେ ମଧ୍ୟ ପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ସମସ୍ତ ଭକ୍ତଙ୍କୁ ରକ୍ଷା କରନ୍ତୁ।
ଘରେ କିଏ କିଏ ଅଛନ୍ତି ଏବଂ ଘରେ ରହିଲା ବେଳକୁ କେମିତି ଲାଗୁଛି?
ଘରେ ବାପା, ମା, ଭାଇ, ଭାଉଜ, ମୋ ସ୍ୱାମୀ ଓ ଶ୍ୱଶୁର ମଧ୍ୟ, ଶାଶୁ ସମସ୍ତେ। କିନ୍ତୁ ଏବେ ଶାଶୁ, ସ୍ୱାମୀ ସମସ୍ତେ ଆମେ ପୁରୀରେ ରହିଛୁ। ଆମକୁ ବହୁତ ଭଲ ଲାଗୁଛି। ଆମେ ଜଣେ ଜଣଙ୍କୁ ସମୟ ଦେଇପାରୁନଥିଲୁ, କିନ୍ତୁ ଏଇ ଯେଉଁ ଲକଡାଉନ୍ ହୋଇଛି, ଏଇଟା ଆମ ପାଇଁ ଅପୂର୍ବ ସୁଯୋଗ ନେଇ ଆସିଛି। ପରିବାରର ମୂଲ୍ୟ କ'ଣ, ପରିବାରର ମୂଲ୍ୟବୋଧ କ'ଣ, ଏଇଟା ବୁଝିବା ପାଇଁ ହୁଏତ ଏଇଟା ସବୁଠାରୁ ସୁବର୍ଣ୍ଣ ସୁଯୋଗ। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ସମସ୍ତେ ଏକାଠି ଆମେ ସମୟ ବିତାଉଛୁ।
ଡାନ୍ସ ପ୍ରାକ୍ଟିସ କେମିତି କଣ କରୁଛନ୍ତି?
ଡ୍ୟାନ୍ସ ପ୍ରାକ୍ଟିସ୍ ମୁଁ ପ୍ରତିଦିନ ମୋର ଏକ୍ସରସାଇଜ୍, ଆମର ଯେମିତି ଆମର ରୀତିମତ ଭାବରେ ଡ୍ୟାନ୍ସ ପ୍ରାକ୍ଟିସ୍ ଆମର ରହିଛି, ଗୋଟେ ପରମ୍ପରା ନିୟମ ରହିଛି, ସେମିତି ପ୍ରତିଦିନ ମୁଁ ମୋର ଦିନଚର୍ଯ୍ୟାରେ ସେଇଟା ମୋର ସାମିଲ ଅଛି। ମୁଁ ନିଶ୍ଚିତ ରୂପେ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାଏ। ଲକଡାଉନ୍ ହୋଇଛି ବୋଲି ଆମେ ଘରେ ରହି ମଧ୍ୟ ବହୁତ କିଛି କରିପାରିବା ଯଦି ଆମେ ଚେଷ୍ଟା କରିବା।
ନିଜକୁ ସୁରକ୍ଷିତ ରଖିବା ସହ, ଯେହେତୁ ଏଇଟା ଗୋଟେ ବଡ଼ ଏକ୍ସରସାଇଜ, ନିଜକୁ ଆମକୁ ୱାର୍ମ ଅପ୍ କରିବାକୁ ହୁଏ। ତା ସହିତ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ସିନସିୟରଲି କହିଛି, ପ୍ରତ୍ୟେକ ଦିନ ସମସ୍ତେ ପ୍ରାକ୍ଟିସ୍ କରିବେ। ମୋ ପାଖକୁ ହ୍ୱାଟ୍ସଆପ୍ ଜରିଆରେ ତାଙ୍କ ଭିଡ଼ିଓ ବି ସେମାନେ ସେଣ୍ଡ କରନ୍ତି, ଯେଉଁଥିପାଇଁ ବହୁତ ଷ୍ଟୁଡେଣ୍ଟସ୍ ମାନେ ଘରେ ରହି ମଧ୍ୟ ଉପକୃତ ହେଉଛନ୍ତି ଆଉ ନୃତ୍ୟ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି।
ଆଚ୍ଛା, ଆପଣ ପୁରୀ ବାସିନ୍ଦା କେତେ ସଚେତନ ବର୍ତ୍ତମାନ ଏ ଲକଡାଉନକୁ ନେଇ ବୋଲି କହିବେ? ଆମେ ପ୍ରତିଦିନ ଚିତ୍ର ଦେଖୁଛୁ, ଆପଣ କଣ ଲାଗୁଛି?
ପୁରୀ ବାସିନ୍ଦା ସଚେତନ ଯେତିକି ହେବା କଥା, ମୁଁ ଭାବୁଛି ବୋଧେ ଆଉ ଟିକେ ହେବା କଥା। କାରଣ ଜାଣିଛନ୍ତି, ପରିବା ବ୍ୟାଗଟେ ଧରିଲେ ଆମେ ବାହାରକୁ ଗଲେ ଆମକୁ ପୋଲିସ କିଛି କହିବ ନାହିଁ। ତେଣୁ ବାହାରର ଅବସ୍ଥା କ'ଣ ଅଛି, ଲୋକମାନେ କେମିତି ବୁଲୁଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ କିଛି ଲୋକ ଚେଷ୍ଟା କରି ବାହାରକୁ ଯାଉଛନ୍ତି, ଯେଉଁଟା ଆମେ ଆମ ନିଜ ପାଇଁ ବିପଦ କିଣୁଛେ। ଆଜି ଚାଇନା ସେତିକି ରକମର ଜନ୍ତୁଙ୍କ ଉପରେ ଅତ୍ୟାଚାର କରିଛି, ଆଜି ଏତେ ଜୀବଜନ୍ତୁ ପଶୁଙ୍କୁ ହତ୍ୟା କରିଛି, ଯେଉଁ ଆର୍ତ୍ତଚିତ୍କାର, ଯେଉଁ ଦୁଃଖରେ ତାଙ୍କର ଜୀବନ ଯାଇଛି, ଆଜି ଠିକ୍ ସେଇ ଜନ୍ତୁମାନଙ୍କ ଭଳିଆ ଆମେ ଲକଡାଉନ ହୋଇ ପଞ୍ଜୁରୀରେ ନ ରହିଲେ ମଧ୍ୟ ଘରେ ଆବଦ୍ଧ ହୋଇ ରହିଛେ। ଏଇଟା ଆମ ପାଇଁ ଗୋଟେ ବଡ଼ ଶିକ୍ଷା। ପଶୁପକ୍ଷୀମାନେ ଆମକୁ ଶିକ୍ଷା ଦେଇଛନ୍ତି। ସମସ୍ତଙ୍କ ଜୀବନର ମୂଲ୍ୟବୋଧ ବୁଝିବା ଦରକାର। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ସହିତ, ଯାହା ଆମ ହିନ୍ଦୁ ସନାତନ ଧର୍ମର ପରମ୍ପରା ରହିଛି, ହାତ ଗୋଡ଼ ଧୋଇଲେ ଆମର ଅତିଥିଟିଏ ଘରକୁ ଆସେ, ସେମିତି ଆଜି ମଧ୍ୟ ସେଇ ପରମ୍ପରା ପୁଣି ଫେରି ଆସିଛି ଆମ ପାଖକୁ। ଆମେ ଆଉ ହ୍ୟାଣ୍ଡସେକ୍ କରୁନାହିଁ କି ପାଶ୍ଚାତ୍ୟ ସଂସ୍କୃତି ପଛରେ ନାହିଁ, ଆମେ ନମସ୍କାର କରି ଘରକୁ ଆସୁଛେ। ଏଇ ଯେଉଁ ଲକଡାଉନ, ନିହାତି ରୂପେ ପୁରୀରେ ଆଉ ଟିକେ ଜନସାଧାରଣ ସଚେତନ ହେଲେ, ଆମେ ଯେଉଁ ଆମ ସରକାର କରିଛନ୍ତି, ମୋଦିଜୀ କରିଛନ୍ତି କି ନବୀନ ପଟ୍ଟନାୟକଜୀ କରିଛନ୍ତି, ନିଶ୍ଚିତ ରୂପେ ଆମ ସମସ୍ତଙ୍କର ଭଲ ପାଇଁ ଚିନ୍ତା କରି କରିଛନ୍ତି। ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ଆଜି ସୀମାରେ ଏତେ ସଂଖ୍ୟକ ଯବାନମାନେ ଯେତେବେଳେ ଦେଶ ପାଇଁ ଫାଇଟ୍ କରି ତାଙ୍କର ଜୀବନ ଦେଇ ଦେଉଛନ୍ତି, ଆମକୁ ଗୋଟେ ସାଧାରଣ ଛୋଟିଆ କଥା କୁହାହେଉଛି, I wish we should obey all the rules and regulations. Please stay at home and we obey the rules and regulation of our government. ଏଇଟା ଗୋଟେ ବହୁତ ବଡ଼ କଥା। ଯଦି ଆମେ ନିଜେ ନ ମାନିବା, ଆମ ପରିବାର ଅସୁସ୍ଥ ହେବ, ଆମର ସମାଜ ଅସୁସ୍ଥ ହେବ, ସାରା ବିଶ୍ୱ ଅସୁସ୍ଥ ହେବ, ଯେଉଁଟା ବର୍ତ୍ତମାନ ଗୋଟେ ଗ୍ଲୋବାଲ ଇସ୍ୟୁ ହେଇସାରିଛି। ତେଣୁ ସେଥିପ୍ରତି ନିହାତି ରୂପେ ସମସ୍ତେ ସଚେତନ ଆଉ ଟିକେ ହେଲେ ଆହୁରି ସୁନ୍ଦର ଭାବେ ଆମେ ସୁଧୁରି ପାରିବା ଏ କଷ୍ଟ, ଏ ଦୁଃଖ।
ରୋଜାଲିନ, ଏ ଲକଡାଉନ ଭିତରେ ଆପଣ କେବେ ବାହାରକୁ ବାହାରିଥିଲେ କିଛି ଏସେନ୍ସିଆଲ ଜିନିଷ ଆଣିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯେତେବେଳେ ଦରକାର ହେଉଛି ଘରେ, କିଏ କେମିତି ଯାଉଛନ୍ତି ବାହାରକୁ ଏବଂ କେମିତି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି ଆପଣମାନେ?
ନିଶ୍ଚିତ ରୂପେ ମୋର ସ୍ୱାମୀ ଯେତେବେଳେ କିଛି ଏସେନ୍ସିଆଲ, ଯେମିତି ଆମର ଗ୍ରସରୀ ଜିନିଷ ଆଣିବାର ଅଛି କି ପରିବାପତ୍ର ଆଣିବାର ଅଛି, ସେ ମାସ୍କ ବ୍ୟବହାର କରନ୍ତି ଆଉ ବାହାରକୁ ଯାଆନ୍ତି। ଆସିବା ପରେ ହାତ ଗୋଡ଼ ଧୋଇ ଘର ଭିତରକୁ ପ୍ରବେଶ କରନ୍ତି। କିନ୍ତୁ ମୁଁ କେବେ ବାହାରକୁ ଏପର୍ଯ୍ୟନ୍ତ ଯାଇନାହିଁ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଘର ଭିତରେ ଅଛି। ଆଉ ଯଦି ଦରକାର ପଡ଼େ, ନିଶ୍ଚିତ ରୂପେ ଯାହା ଯାହା ଆମର ସବୁ ରୁଲ୍ସ ରହିଛି ସେସବୁ ମାନିକି ନିହାତି ବାହାରକୁ ଯିବୁ। ମାସ୍କ ପିନ୍ଧିବା, ହାତକୁ ଭଲକି ସାନିଟାଇଜର ୟୁଜ୍ କରିବା, ସଫା କରିବା, ଆଉ ଯେମିତି ନିଜେ ପରିଷ୍କାର ରହିଲେ କେବେ ବି କରୋନା ଭାଇରସ୍ ଆମ ପାଖକୁ ଆସିବନି। ଏଇଟା ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଚେଷ୍ଟା କରୁଛନ୍ତି ଘରେ ଘରେ ପହଞ୍ଚାଇବା ପାଇଁ। ଯଦି ଆମେ ଚେଷ୍ଟା କରିବା, ଆମେ ନିଜେ ନିଶ୍ଚିତ ରୂପେ କରୋନାକୁ ହରାଇ ପାରିବା।
ଘରେ ଯେହେତୁ ଅଧିକାଂଶ ଲୋକଙ୍କୁ ଅଧିକ ସମୟ ମିଳୁଛି, ସୋସିଆଲ ମିଡିଆ ବ୍ୟବହାର ବଢି ଯାଇଛି, ଆପଣ ବି ଅଧିକ କରୁଛନ୍ତି ନା ତାର ଗୋଟେ ଲିମିଟେସନ ନିଜେ ରଖିଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଯେଉଁ ପିଲାଦିନେ ଆମେ ଦେଖୁଥିଲୁ ରାମାୟଣ, ମହାଭାରତ, ଏତେ ସୁନ୍ଦର ସୁନ୍ଦର ପୌରାଣିକ କଥା, ଯେଉଁଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ପ୍ରଭୁଙ୍କର ପ୍ରତିଟି ଅବତାରର କିଛି କିଛି ଶିକ୍ଷା ଆମ ପାଇଁ ବହୁତ, ଦିନଚର୍ଯ୍ୟା ପାଇଁ, ଆମର ଜୀବନ ପାଇଁ ବହୁତ ଦରକାର ରହିଛି। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ରାମାୟଣ ଆମ ବର୍ତ୍ତମାନ ଟେଲିକାଷ୍ଟ ଚାଲିଛି, ମହାଭାରତ, ଚାଣକ୍ୟ, ଏସବୁ ଜିନିଷ ଦେଖିବା ଦ୍ୱାରା ଆମର ନୈତିକ ବୋଧ ବଢ଼ୁଛି। ଆମେ ଚେଷ୍ଟା କରି ଆମର ନିଜକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିପାରିବା, ଆମ ପରିବାରକୁ ସୁଧାରିବାକୁ ଚେଷ୍ଟା କରିପାରିବା। ଯଦି ସତ୍ୟଯୁଗରେ ଏଇଟା ସମ୍ଭବ ହୋଇପାରିଥିଲା, ତେବେ କଳିଯୁଗରେ ଆମେ ଯତ୍କିଞ୍ଚିତ ଚେଷ୍ଟା କଲେ ନିଶ୍ଚିତ ରୂପେ ସଂସାର ସୁଧୁରି ପାରିବ। ଏଇଟା ମଧ୍ୟ ଆମେ ଟିଭି ମାଧ୍ୟମରେ ଦେଖୁଛେ, ଆଉ ସେଇ ଜିନିଷ ଗୁଡ଼ା ପୁଣି ଆମ ପାଖକୁ ଫେରି ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ପରିବାର ସହିତ ଆମେ ବସି ପ୍ରତିଦିନ ରାମାୟଣ, ମହାଭାରତ, ଚାଣକ୍ୟ ଏସବୁ ଜିନିଷ ଦେଖୁଛୁ।
ଖୁବ୍ ଭଲ, ଆପଣ ପୁରା ସମୟକୁ ସଦୁପଯୋଗ କରୁଛନ୍ତି। ରୋଜାଲିନ, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ। ଆମେ ଯେତେବେଳେ ପୁରୀ ବଡ଼ଦାଣ୍ଡ କଥା କହେ, ସେତେବେଳେ ଦାତାଙ୍କ କଥା ଆସିଯାଏ ଏବଂ ଦାନ ଦକ୍ଷିଣା କଥା ଆସେ। ଏବେ ତ ଲୋକ ଆଉ ରାସ୍ତା ଉପରେ ନାହାନ୍ତି, କିନ୍ତୁ ପଶୁ ପକ୍ଷୀ ବିକଳ ହେଉଛନ୍ତି ଖାଇବା ପାଇଁ। ପୁରୀରୁ ବି ଆମେ ଆଉ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ। ଲୋକଙ୍କୁ କିଛି ଆହ୍ୱାନ ରହିବ ଏହାକୁ ନେଇକରି?
ନିଶ୍ଚିତ ରୂପେ ପଶୁପକ୍ଷୀ ସମସ୍ତେ ବର୍ତ୍ତମାନ ବିକଳ। ଯେହେତୁ ଆମେ ବାହାରେ ଥିଲେ, ଦୋକାନ ବଜାର ସେମାନେ ଖାଇବାକୁ ପର୍ଯ୍ୟାପ୍ତ ପରିମାଣରେ ପାଉଥିଲେ, କିନ୍ତୁ ଆଜି ଲକଡାଉନ ଜରିଆରେ ସମସ୍ତେ, ଆମେ ନିଜେ ତ ଯାହା କଷ୍ଟ ଅନୁଭବ କରୁଛେ, ସମସ୍ତଙ୍କୁ ଦୁଃଖରେ ପକାଇ ଦେଇଛେ। ଏଇଟା କେବଳ ଆମର ପାଶ୍ଚାତ୍ୟ ସଂସ୍କୃତି ପଛରେ ଗୋଡ଼ାଇବା, ଆମର ଯେଉଁଭଳି ଭାବରେ ଆମେ ନିଜେ ନିଜକୁ ଅତି ମାତ୍ରାରେ ଓଭର ଏଷ୍ଟିମେଟ୍ କରି ଆମେ ଯେମିତି କରିଛେ ଅତ୍ୟାଚାର, ତାର ପରିଣାମ ଆମେ ଭୋଗୁଛେ। କେବଳ ଆମେ ଭୋଗୁନେ, ଆମ ସହିତ ଅଗଣିତ ଜୀବଜନ୍ତୁ ଯେଉଁମାନେ କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ ମୋ ମନ ବହୁତ ଦୁଃଖ। ସେମାନେ ଆଜି ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ମଧ୍ୟ ନେଇକି ଗାଈମାନଙ୍କୁ ଅଲଗା ଜାଗାରେ ରଖାଯାଇଛି, ଯେଉଁମାନେ ବଡ଼ଦଣ୍ଡରେ ବିଚରଣ କରନ୍ତି। କିନ୍ତୁ ତାଙ୍କ ପାଖକୁ ଯାଇ ଖାଇବା ଦେବା ଏଇ ସ୍ୱେଚ୍ଛାସେବୀମାନେ ଦେଉଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଆଲାଉ କରାଯାଉ ନାହିଁ ତାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ମୁଁ ଭଗବାନଙ୍କୁ ଏତିକି ବିନମ୍ର ପ୍ରଣିପାତ କରି ଜଣାଇବି, ପ୍ରଭୁ କେମିତି ଏ ଦୁଃଖରୁ ଆମକୁ ସମସ୍ତଙ୍କୁ ସେ ଉଦ୍ଧାର କରନ୍ତୁ, ପୁଣି ଆଉ ଥରେ ଆମର ସେଇ ଯାହା ଥିଲା ଆମର ଦିନଚର୍ଯ୍ୟା ସେମିତି ଫେରିଆସୁ, ପୁଣି ସମସ୍ତେ ଖାଇବାକୁ ପାଆନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆପଣ ରୁକୁଣା ରଥଯାତ୍ରା କଥା କହୁଥିଲେ, କିନ୍ତୁ ଆପଣ ନିଜେ ଯେତେବେଳେ ଠାକୁରଙ୍କର, ବଡ଼ ଠାକୁରଙ୍କର ରଥଯାତ୍ରା ହୁଏ, ଆପଣ ନିଜେ ଯାଆନ୍ତି ଏବଂ ସେଠାରେ ନିଜକୁ ବିଭୋର କରନ୍ତି ଠାକୁରଙ୍କୁ ଉପାସନା କରିବାରେ। ଏଥର ଗୋଟେ ଆଶଙ୍କା ଦେଖିବାକୁ ମିଳିଛି, ତାକୁ ନେଇ କିଛି କହିବା ପାଇଁ ଚାହିଁବେ?
ହଁ, ଯେହେତୁ ରୁଙ୍କୁଣା ରଥ ବନ୍ଦ ହୋଇଯାଇଛି, ଏଇଟା କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ ରୁଙ୍କୁଣା ରଥ ବନ୍ଦ ହେବା। ପୁରୀରେ ସାହିଯାତ ମଧ୍ୟ ବନ୍ଦ ହୋଇଛି, ଯେଉଁଟାକି ଗୋଟେ ଅନନ୍ୟ ପରମ୍ପରା, କେବଳ ଶ୍ରୀକ୍ଷେତ୍ରରେ ଦେଖାଯାଏ ସାହିଯାତର ପରମ୍ପରା। ବାଦୀ ସାହିରୁ ପ୍ରତିବାଦୀ ସାହି ଏମିତି ପ୍ରତିଦିନ ରାତିରେ ଅତି ସୁନ୍ଦର ବେଶଭୂଷା ସହିତ ନାଗା ଆମର ବିଭିନ୍ନ ଯେମିତି ପରମ୍ପରା ରହିଛି, ଆମର ସବୁ ବହୁତ ପ୍ରାଚୀନ ସଂସ୍କୃତି ଆଜି ବନ୍ଦ ହୋଇଯାଇଛି। କାହିଁକି ବନ୍ଦ ହେଲା, ତାର କାରଣ କ'ଣ, କାହା ପାଇଁ ବନ୍ଦ ହେଲା? ହୁଏତ ଆଜି ରୁଙ୍କୁଣା ରଥ ବନ୍ଦ ହୋଇଛି, ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇପାରେ। ଯଦି ଆପଣମାନେ ଚେଷ୍ଟା ନ କରିବେ, ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଯେହେତୁ ମହାପ୍ରଭୁଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିଛି, ମହାପ୍ରଭୁଙ୍କର ପହଣ୍ଡିରେ ମୁଁ ସର୍ବପ୍ରଥମେ ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ, ନାରୀ ନୃତ୍ୟାଙ୍ଗନା ଭାବରେ ନୃତ୍ୟ କରିଛି। ତେଣୁ ମୁଁ ଚାହିଁବି ଆମେ ଯେତେ ଜଣ କଳାକାର ରହିଛେ, ନିହାତି ରୂପେ ଯଦି ଆମେ ସଚେତନ, ଆମେ ଯଦି କଳାକୁ ଭଲ ପାଉଛେ, ଆମ ଠାକୁରଙ୍କୁ, କାଳିଆ ଠାକୁରକୁ ଭଲ ପାଉଛେ, ତେବେ ନିଶ୍ଚିତ ଯାହା ଆମକୁ ଡେଡ଼ଲାଇନ୍ ଦିଆଯାଇଛି ଯେତିକି ଦିନ, ଆମେ ସେଇଟା ମାନିବା। ତା ଦ୍ୱାରା କ'ଣ ହେବ ନା, ଯେଉଁ ପରମ୍ପରା ବର୍ତ୍ତମାନ ଦୁଇ ତିନୋଟି ପରମ୍ପରା ବନ୍ଦ ହୋଇସାରିଲାଣି, ରୁଙ୍କୁଣା ରଥ, ସାହିଯାତ, ଆଗାମୀ ରଥଯାତ୍ରା କେମିତି ବନ୍ଦ ନ ହେଉ ତାର ଦାୟିତ୍ୱ ଆପଣ ନେବେ। କେମିତି ଆମେ ଏଥିରୁ ମୁକୁଳିବା, ପୁଣି ମହାପ୍ରଭୁଙ୍କ ରଥକୁ ନେଇ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚାଇବା, ସେ ଦାୟିତ୍ୱ ଆପଣମାନଙ୍କର ରହିଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆମ ସରକାରକୁ ସହଯୋଗ କରନ୍ତୁ, ମିଡ଼ିଆ ଭାଇମାନଙ୍କୁ ସହଯୋଗ କରନ୍ତୁ, ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଯେତେବେଳେ ହାତ ସହିତ ହାତ ମିଶିବ, ନିଶ୍ଚିତ ରୂପେ କରୋନା ଭାଇରସକୁ ହାରିବାକୁ ପଡ଼ିବ।
ଓଡ଼ିଶାବାସୀଙ୍କୁ କିଛି ଅପିଲ ରହିବ, କିଛି ନିବେଦନ ରହିବ, କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ ରୋଜାଲିନ?
ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋର କଳାକୁ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଦେଖିବାକୁ ପସନ୍ଦ କରନ୍ତି, ଯେଉଁମାନଙ୍କ ମନରେ ମୁଁ ଅଛି, ଯଦି ଆପଣମାନେ ପ୍ରକୃତରେ ମୋତେ ଭଲ ପାଆନ୍ତି, ପ୍ରକୃତରେ କାଳିଆ ଠାକୁରଙ୍କୁ ଭଲ ପାଆନ୍ତି, ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଏଇ ସନାତନ ଧର୍ମ, ଏ ହିନ୍ଦୁ ଧର୍ମ, ଆମର ଜଗନ୍ନାଥ କେବଳ ଆମର ନୁହଁ, ସେ ବିଶ୍ୱର ଠାକୁର। ଆଜି ତାଙ୍କର ମର୍ଯ୍ୟାଦା, ଆଜି ମନ୍ଦିରକୁ ଆମେ ଯାଇପାରୁନାହେଁ, ଆଜି ଆମେ ପ୍ରଭୁଙ୍କର ଦିନଟିଏ ଦର୍ଶନ ନ କଲେ ଆମର ଦିନ ଯାଏ ନାହିଁ, କିନ୍ତୁ ଆଜି ଏତେ ଏତେ ଦିନ ଧରି ଆମେ ପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛେ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଏଇ ଲକଡାଉନର ବାର୍ତ୍ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେମାନେ ନ ବୁଝିବା, ତେବେ ଦିନ ଆସିବ ଯେମିତି ଆମେ ଦେଖିଛେ 22 ପାହାଚେ ମୀନ ଖେଳିବ, ନିଶ୍ଚିତ ରୂପେ ଏ ସତ୍ୟ ହେବ, ସମସ୍ତେ ଧ୍ୱଂସ ହୋଇଯିବେ। ତେଣୁ ଏ ସତର୍କ ଘଣ୍ଟିକୁ ଆପଣମାନେ ସିରିୟସଲି ନିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଆମେ କେମିତି ପ୍ରଭୁ ଆମକୁ ଯେଉଁ ଦୂରେଇ ଦେଇଛନ୍ତି, ଆମକୁ ଯେଉଁ ସତର୍କ ବାର୍ତ୍ତା ଦେଇ ତାଙ୍କଠାରୁ ଦୂରେଇଛନ୍ତି, ଆମେ ପୁଣି ପ୍ରେମ, ଆମର କାର୍ଯ୍ୟକଳାପ, ଆମର ସବୁକୁ ସୁଧାରି ପୁଣି ପ୍ରଭୁଙ୍କୁ କେମିତି କୋଳାଗ୍ରତ କରିବା, ପ୍ରଭୁଙ୍କୁ କୋଳେଇ ନେବା, ମନ୍ଦିର ଭିତରକୁ ଯିବା, ସେଥିପାଇଁ ଆପଣ ସମସ୍ତେ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ କରୋନା ଭାଇରସକୁ ହରାନ୍ତୁ ଆଉ ଆମର ମହାପ୍ରଭୁଙ୍କୁ ଜିତାନ୍ତୁ, ଆମର ପ୍ରେମକୁ, ଆମର ଭାଇଚାରାକୁ ଜିତାନ୍ତୁ। ଏତିକି କେବଳ କହିବି, ଆପଣମାନଙ୍କଠୁ ଏତିକି ଆଶା ଚାହିଁବି।
ତେବେ ଆମେ କାମନା କରୁଛୁ ଆପଣଙ୍କର ଗୋଟେ ସୁସ୍ଥ ଜୀବନ ଏବଂ ଆପଣଙ୍କର ପରିବାର ବର୍ଗ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ଯୋଗ ଦେଇଥିବା ପାଇଁ। ଆମ ସହିତ ରୋଜାଲିନ ମହାନ୍ତି ଥିଲେ, ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏକି ନିଜର ଅନୁଭୂତି ବଖାଣୁଥିଲେ, ଆପଣମାନଙ୍କୁ କହୁଥିଲେ ଘରେ ସେ କ'ଣ କରୁଛନ୍ତି, ଯେହେତୁ ଲକଡାଉନର ବର୍ତ୍ତମାନ ପରିବେଶ ପରିସ୍ଥିତି ରହିଛି ଏବଂ ବହୁତ ସେଲିବ୍ରିଟି ଅଛନ୍ତି ଯେଉଁମାନେ କି ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ ପ୍ରତିଦିନ ସେହି ପରିପ୍ରେକ୍ଷୀରେ ଆମେ ଜଣେ ଜଣେ ଆର୍ଟିଷ୍ଟ ବା ବିଶେଷ ବ୍ୟକ୍ତିଙ୍କୁ ଆପଣ ପାଖକୁ ନେଇକି ଆସୁଛୁ ଏବଂ ସେମାନେ ସିଧାସଳଖ ସେମାନଙ୍କର ଅଭିଜ୍ଞତା ଆପଣମାନଙ୍କ ସାମ୍ନାରେ ରଖୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ମହାସଂକଳ୍ପ ନେବାକୁ ପୁଣି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଦେଶରେ ଲକଡାଉନକୁ 9 ଦିନ ପୂରିଛି। ଆପଣମାନେ ଧୈର୍ଯ୍ୟ ଏବଂ ଅନୁଶାସନର ସହିତ ଏହାକୁ ପାଳନ କରୁଛନ୍ତି, ଏଥିପାଇଁ ଦେଶବାସୀଙ୍କୁ ଧନ୍ୟବାଦ। ଆସନ୍ତା ଏପ୍ରିଲ 5 ମାନେ ରବିବାରରେ କରୋନାକୁ ହରାଇବାର ମହାସଂକଳ୍ପ ନେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ରବିବାର ରାତି 9ଟାରେ ଲୋକଙ୍କଠାରୁ 9 ମିନିଟ୍ ସମୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକନିରେ ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଜଳାନ୍ତୁ। ତେବେ ଦୀପ ଜାଳିବା ବେଳେ ଯେମିତି ସାମାଜିକ ଦୂରତ୍ୱ ବଜାୟ ରହିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ସେ କହିଛନ୍ତି। କାରଣ ଜନତା କର୍ଫ୍ୟୁ ସମୟରେ ଘଣ୍ଟ ଏବଂ ଥାଳି ବାଡ଼େଇବା ବେଳେ କିଛି ଲୋକ ସାମାଜିକ ଦୂରତା ରକ୍ଷା କରିନଥିଲେ। କରୋନା ବିରୁଦ୍ଧରେ ଚାଲିଥିବା ମହାସଂଗ୍ରାମରେ ନିୟୋଜିତ ଡାକ୍ତର, ନର୍ସ, ପୋଲିସ ଭାଇମାନଙ୍କର ମନୋବଳ ବଢ଼ାଇବା ପାଇଁ ଘଣ୍ଟ ଘଣ୍ଟା ଥାଳି ବାଡ଼େଇବା ସହିତ ତାଳି ମାରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ କିଛି ସ୍ଥାନରେ ଶହ ଶହ ଲୋକେ ରୁଣ୍ଡ ହୋଇ ବାଜା ବଜାଇଥିଲେ। ଏଥର ଏଭଳି ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଅନ୍ଧକାରକୁ 130 କୋଟି ଜନତା ଦୂର କରିପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा जिसमें एक ही मकसद से हम सब लड़ रहे हैं, ये उजागर होगा। इस आयोजन के समय किसी को भी कहीं पर भी इकट्ठा नहीं होना है। रास्तों में, गलियों में या मोहल्लों में नहीं जाना है। अपने घर के दरवाजे, बालकनी से ही इसे करना है। सोशल डिस्टेंसिंग की लक्ष्मण रेखा को कभी भी लांघना नहीं है।
ଜନତା ଜନାର୍ଦ୍ଦନ ଈଶ୍ୱରଙ୍କ ରୂପ, ତେଣୁ କେହି ନିଜକୁ ଏକୁଟିଆ ମନେ କରନ୍ତୁ ନାହିଁ। ଆମେ ସମସ୍ତେ ଏକାଠି ହେଲେ ନିଶ୍ଚୟ କରୋନାକୁ ହରାଇ ପାରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
प्रशासन और जनता जनार्दन ने मिलकर इस स्थिति को अच्छे ढंग से संभालने का भरपूर प्रयास किया है। हमारे उत्साह, हमारी स्पिरिट से बढ़कर के दुनिया में कोई फोर्स नहीं होता है। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। आइए साथ आकर, साथ मिलकर कोरोना को हराएं, भारत को विजयी बनाएं।
ଏବେ ଆସନ୍ତୁ ଲକଡାଉନକୁ ନେଇ ଆଉ କିଛି ଖବର ଦେଖିବା। ଦେଶରେ ଦଶମ ଦିନ ଛୁଇଁଲା ଲକଡାଉନ। ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। ଆମେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲୁ ଭୁବନେଶ୍ୱର ସୂର୍ଯ୍ୟନଗରରେ ଯେଉଁ ଚିତ୍ର ରହିଛି, ତା ସହିତ କଟକ ମଧ୍ୟ ନେଇଯାଇଥିଲୁ। ଏବେ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ, ଯେଉଁଠୁ ତାଜା ସୂଚନା ଦେବେ ମୋର ସହଯୋଗୀ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଟକରେ ଲୋକେ ମାନୁନଥିଲେ, କିନ୍ତୁ ଦଶମ ଦିନରେ ପଶିଛି ଚେତା, ଡରି ଯାଇଛନ୍ତି ଲୋକେ। ସୂର୍ଯ୍ୟନଗରରୁ ଏ ଯୋଉ ଖବର ଆସିଲା ପରେ କେମିତି କଣ ବର୍ତ୍ତମାନ ଲକଡାଉନର ପ୍ରଭାବ ଆପଣ ଦେଖୁଛନ୍ତି ବିଶେଷ ଭାବରେ ସମ୍ବଲପୁରରେ?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର ଚର୍ଚ୍ଚ ଛକ। ଚର୍ଚ୍ଚ ଛକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଥମେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଚର୍ଚ୍ଚ ଛକରେ ଥିବା ଯେଉଁ ରେଲୱେ ଫ୍ଲାଏଓଭର ରହିଛି ଏବଂ ଗୋଟିଏ ପଟେ ରହିଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଗୋଟିଏ ପଟେ ରହିଛି ଏନ୍ ଗୁହା ଗଳି ଏବଂ ଅପର ପାର୍ଶ୍ୱରେ ରହିଛି ଲକ୍ଷ୍ମୀ ଟକି ଛକ ଆଡ଼କୁ ରାସ୍ତା, ଯାହା ଧୁତୁରାପଡ଼ା ଦେଇ ଯାଇଛି, ଏବଂ ଆଉ ଗୋଟିଏ ପଟେ ରହିଛି ମେଡ଼ିକାଲ ହସ୍ପିଟାଲ ପଟେ ମୋଦିପଡ଼ା ଆଡ଼କୁ ଯାଇଛି। ଦେଖିପାରୁଥିବେ ରାସ୍ତାରେ ଗାଡ଼ି ଚଳାଚଳ ମୁଖ୍ୟତଃ ଯେଉଁ ସରକାରୀ ଗାଡ଼ି ଗୁଡ଼ିକ କିମ୍ବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନିଆ ଅଣା କରୁଥିବା ଗାଡ଼ି ତ ରହିଛି, କିନ୍ତୁ ବାଇକର୍ସ ମାନଙ୍କର ଭିଡ଼ ଏବେ ବି ରହୁଛି। ବାଇକର୍ସ ମାନଙ୍କୁ ଯେତେ ମନା କଲେ ପୋଲିସ ମଧ୍ୟ ସେମାନେ ମାନୁନାହାନ୍ତି। ପ୍ରତିଦିନ ଆମେ ଦେଖାଉଛନ୍ତି ବାଇକର୍ସ ମାନଙ୍କର ଟିକେ ଅଧିକ ଭିଡ଼ ରହୁଛି, ତା ଉପରେ କଠୋର ଆଭିମୁଖ୍ୟ ପୋଷଣ କରିବାର ରହିଛି। ଲୋକ ଯେ ମାନୁନାହାନ୍ତି ତାହା ନୁହେଁ, ଲୋକ ମାନୁଛନ୍ତି, କିନ୍ତୁ କିଛି ପ୍ରତିଶତ ଲୋକ ଅଛନ୍ତି ସେମାନେ ମାନୁନାହାନ୍ତି ଏବଂ ପ୍ରତିଦିନ ପୋଲିସ ପକ୍ଷରୁ ସେମାନଙ୍କୁ ନାକେଦମ ହେବାକୁ ପଡ଼ୁଛି, ସେମାନଙ୍କୁ କୁହାଯାଉଛି, ବୁଝାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିବେ ଔଷଧ ଦୋକାନ ଖୋଲା ରହିଛି, ଔଷଧ ଦୋକାନ ସାମ୍ନାରେ ମଧ୍ୟ ରାଉଣ୍ଡ ଚିହ୍ନ କରାଯାଇଛି, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଔଷଧ ବ୍ୟବସାୟୀ ସଂଘର ଅଛନ୍ତି, ଆମେ ସିଧାସଳଖ ପଚାରିବା, ପ୍ରଶାନ୍ତ ରଥ ଅଛନ୍ତି। ସାର୍, ଟିକେ ଆଗକୁ ଆସିବେ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ତାଙ୍କୁ ପଚାରିବା। ତା ଦେଖାଯାଇଛି ଯେ ସମ୍ବଲପୁରରେ ମୁଖ୍ୟତଃ କିଛି ପ୍ରତିଶତ ଲୋକ ମାନୁନାହାନ୍ତି।
ହଁ, ଆପଣ ଠିକ୍ କହୁଛନ୍ତି। ଧନ୍ୟବାଦ ଦେବି ବହୁତ ଜଣଙ୍କୁ ଯେଉଁମାନେ ମାନୁଛନ୍ତି। ବହୁତ ଜଣ ମାନି ଯାଇଛନ୍ତି, ଘର ଭିତରେ ରହୁଛନ୍ତି, ହାତ ସଫା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ କିଛି ଲୋକ ମାନୁନାହାନ୍ତି। ଆମର ଦେଖନ୍ତୁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ରାଉଣ୍ଡ ଅପ୍ କରିଦେଇଛୁ, କଷ୍ଟମରମାନଙ୍କୁ ଦୂରରୁ ଆମେ ଦେଉଛୁ ମେଡ଼ିସିନ, ଏସବୁ ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ମୁଁ ଦେଖୁଛି ଏଇ ଛକ ପାଖରେ ବହୁତ ଜଣ, କିଛି ଜଣ, ବହୁତ ଜଣ ନା କିଛି ଜଣ କିଛି କାମ ନଥାଇକି ବାହାରି ପଡ଼ୁଛନ୍ତି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ସେମାନଙ୍କୁ ନ କଲେ ହେବନି। କାହିଁକିନା ମୁଁ କହିବି ଯେ ଆପଣମାନେ ବି ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖାନ୍ତୁ। ତ ଆପଣଙ୍କ ପାଇଁ ନିଜେ ତ ଅସୁବିଧାରେ ପଡ଼ିବେ, ଅନ୍ୟମାନେ ବି ଅସୁବିଧା ପଡ଼ିବେ। ଦୟାକରି ସେମିତି ଲୋକ ବାହାରିବା ଉଚିତ ନୁହେଁ। ଧନ୍ୟବାଦ।
ଦେଖାଯାଉଛି ପୂର୍ବ ତୁଳନାରେ ସମ୍ବଲପୁରରେ ଏବେ ଟିକେ ସଚେତନତା ବୃଦ୍ଧି ପାଇଛି, ବେଶୀ ଯାନବାହନ ତ ଚଲୁନାହିଁ, କିଛି ବାଇକର୍ସ ଖାଲି ବେଶୀ ଆସୁଛନ୍ତି।
ହଁ, ନାଇଁ, ପୂର୍ବ ତୁଳନାରେ ବହୁତ କମିଯାଇଛି, ବହୁତ। ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଆମେ ଯଦି ଦେଖିବା, ଧୀରେ ଧୀରେ କମି ଆସୁଛି। ଏବେ ତ ବହୁତ କମ୍ ଅଛି, ତଥାପି କିଛି ଜଣ ଆସୁଛନ୍ତି। ତ ସେମାନଙ୍କୁ ଅନୁରୋଧ ଯେ ନ ବାହାରନ୍ତୁ, ନିଜର ଲାଇଫକୁ ବି ଖରାପ ଅଛି, ପ୍ଲସ୍ ଅନ୍ୟମାନଙ୍କୁ ବି ଆପଣ ଖରାପ କରୁଛନ୍ତି।
ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଆପଣ ଔଷଧ ଦୋକାନ ଖୋଲା ରହିଛି ଏବଂ କିରାନା ଦୋକାନ, ଯେଉଁ ମାଛ ମାର୍କେଟ, ଏଗୁଡ଼ା ସବୁ ଖୋଲା ରହିଛି।
ହଁ, ଆମର ତ ଖୋଲିବା ପାଇଁ ବାଧ୍ୟ। ଆମେମାନେ ନିଜ ଲାଇଫକୁ ଏଇ ହିସାବରେ ଦେଇଦେଇଛୁ, ଆମେ ନ ଆସିଲେ ଚଳିବନି। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବି ଅନ୍ୟ କିଛି କାମ ନାହିଁ, ଜରୁରୀ କାମ ନାହିଁ, ବାହାରୁଛନ୍ତି, ଦୟାକରି ବାହାରନ୍ତୁ ନାହିଁ।
ଦୟାକରି ବାହାରନ୍ତୁ ନାହିଁ। ଯେହେତୁ ସେ ଔଷଧ ବ୍ୟବସାୟୀ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ସେମାନେ ବାଧ୍ୟ ଦୋକାନ ଖୋଲିବା ପାଇଁ, ଯେହେତୁ ଏସେନ୍ସିଆଲ କମୋଡିଟି ରହିଛି, ଔଷଧ ବ୍ୟବସାୟ କରୁଛନ୍ତି, ତେଣୁକରି ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ଦରକାର ନାହିଁ, କିଛି ଲୋକଙ୍କୁ ପଚାରିଲା ବେଳେ ସେମାନେ କହୁଛନ୍ତି ଯେ ସେମାନେ ବ୍ୟାଗରେ ପରିବା ନେବା ପାଇଁ ଆସୁଛନ୍ତି, ବ୍ୟାଗ୍ ଟିଏ ଧରିଛନ୍ତି। କିନ୍ତୁ ଦେଖିଲା ବେଳେ ପ୍ରତିଦିନ ବ୍ୟାଗରେ କାହିଁକି ପରିବା କିଣାଯାଉଛି? ଯେତେ ଥର ଯଦି ପ୍ରଶାସନ ତରଫରୁ ସେମାନଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ଲୋକଙ୍କ କହିବା କଥା ହେଉଛି ଯେ ଅଧିକାଂଶ ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଦେଖିବେ, ଇଏ ହେଉଛି ଚର୍ଚ୍ଚ ଛକରୁ ଓଭରବ୍ରିଜ୍ ଫ୍ଲାଏଓଭର ଦେଇ, ରେଲୱେ ଫ୍ଲାଏଓଭର ଦେଇ ଯାଇଥିବା ଦୃଶ୍ୟ ଏବଂ ଗୋଟିଏ ପଟେ ହେଉଛି ମେଡ଼ିକାଲ ପଟେ ଯାହା ରହିଛି। ଯଦିଓ ଏ ଛକ ଟିକେ ଚଳଚଞ୍ଚଳ ରହିଥାଏ, ଯେହେତୁ ଏପଟେ ରହିଛି ମେଡ଼ିକାଲ ରହିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ଆଉ ଗୋଟିଏ ପଟେ ଲକ୍ଷ୍ମୀ ଟକି ଛକକୁ ସିଧା ଯାଇପାରିବେ। ଉପରେ ବୋର୍ଡ଼ ଲାଗିଛି, ଦେଖେଇବେ କ୍ୟାମେରା ପର୍ସନକୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, RDC କାର୍ଯ୍ୟାଳୟ ଏବଂ ସେସବୁ ରାସ୍ତା ରହିଛି। ଆଉ ଗୋଟିଏ ପଟେ ଏନ୍ ଗୁହା ଗଳି ଦେଇ ସାକ୍ଷୀପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ରହିଛି। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଛକ ଚର୍ଚ୍ଚ ଛକ, କିନ୍ତୁ ଲୋକଙ୍କର ଜନସଚେତନତା ବୃଦ୍ଧି ପାଇଛି, ପୂର୍ବ ତୁଳନାରେ ବହୁତ ବୃଦ୍ଧି ପାଇଛି, କିନ୍ତୁ କିଛି ପ୍ରତିଶତ ଅଛନ୍ତି, ମୁଖ୍ୟତଃ ବାଇକର୍ସ। ଆମେ ପ୍ରତିଦିନ ସେଇ କଥା ହିଁ କହୁଛୁ, ବାଇକର୍ସ ମାନଙ୍କୁ ଆଉ ଟିକେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିନା କାରଣରେ କିଛି ବାଇକର୍ସ ଦ୍ରୁତ ଗତିରେ ଯାଉଥିବାର ମଧ୍ୟ ଦେଖାଯାଉଛି ଏବଂ ବାଇକର୍ସ ମାନେ କିଛି ନଥାଇ ଏପଟ ସେପଟ ବୁଲୁଥିବାର ଦେଖାଯାଉଛି। ଗୋଟିଏ ଛକରେ ଦେଖିଥିବେ, ଆଉ ଗୋଟିଏ ଛକରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଯେମିତିକି ପରିବା ମାର୍କେଟ ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଗୋଲବଜାର ଭିଡ଼ ବହୁତ ହେଉଥିଲା, ତେଣୁକରି ଗୋଲବଜାର ପାର୍ଟ ଅଫ୍ ଗୋଲବଜାର ତାକୁ ଟାଉନ୍ ହଲ୍କୁ ଚେଞ୍ଜ କରିଦିଆଯାଇଛି। ଟାଉନ୍ ହଲ୍ରେ ଯାଇ ପରିବା ମାର୍କେଟ ବସୁଛି। ଏବଂ ଆଜି ଯେଉଁ ଫ୍ରାଇଡେ ବଜାର ରହିଛି, ଫ୍ରାଇଡେ ବଜାର ଯାହା କରମଟୁଲିରେ ଅଇଁଠାପାଲି ଛକରେ ବସିଥାଏ, ତାହା PHD ଗ୍ରାଉଣ୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦେଖିପାରୁଥିବେ ପୋଲିସ ପଇଁତରା ମାରୁଛି, ସେପଟେ ପୋଲିସ ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କୁ ଚେକିଂ କରୁଛନ୍ତି, ପଚାରୁଛନ୍ତି। ଏପଟେ PCR vehicle ମଧ୍ୟ, PCR van ସବୁବେଳେ ଆସି ବୁଲୁଛି, କିନ୍ତୁ ତଥାପି ବାଇକର୍ସ ମାନଙ୍କ ପ୍ରତି ଅଙ୍କୁଶ ଲଗାଯାଇ ପାରୁନାହିଁ। ମୁଖ୍ୟତଃ ବେଶୀ ସଂଖ୍ୟାରେ ବାଇକ୍ ଚାଳକମାନେ ବିଭିନ୍ନ ଛକରେ ବୁଲୁଛନ୍ତି, କିଏ ଗଳି ରାସ୍ତା ଦେଇ ବାହାରି ପଡ଼ୁଛି ଏବଂ ସେମାନେ କିଛି କାମ ଥାଉ ନଥାଉ ବାହାରେ ବୁଲୁଥିବାର ଦେଖାଯାଇଛି। କିନ୍ତୁ ଅତି ଦରକାର ନ ପଡ଼ିଲେ ନ ବାହାରିବା କଥାକୁ ସେମାନେ ହୁଏତ ହୃଦୟଙ୍ଗମ କରିପାରୁନାହାନ୍ତି।
ତ୍ରିବିକ୍ରମ, ଆପଣ ପରିବା ମାର୍କେଟରେ କେମିତି କଣ ଭିଡ଼ ଦେଖୁଛନ୍ତି? ରାସନ ଦୋକାନରେ କେମିତି ଭିଡ଼ ହେଉଛି ଲୋକଙ୍କର? ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି ନା ନାହିଁ?
ନା, ପୂର୍ବ ଦିନ ତୁଳନାରେ ଏବେ ଯେହେତୁ ଗୋଲବଜାରକୁ ସ୍ଥାନାନ୍ତର କରିଦିଆଗଲା, ଗୋଲବଜାରର ଗୋଟିଏ ପାର୍ଟ, ଗୋଲବଜାରର ଯାହା ରହିଛି ଗୋଲବଜାର ଛକ ଦୁର୍ଗା ମନ୍ଦିର ଠାରୁ ବୈଦ୍ୟନାଥ ଛକ ପର୍ଯ୍ୟନ୍ତ ଯେଉଁ ପରିବା ମାର୍କେଟଟି ବସୁଥିଲା, ତାର ଡାହାଣ ପାର୍ଶ୍ୱର ଲାଇନକୁ ପରିବର୍ତ୍ତନ ଚେଞ୍ଜ କରିଦିଆଗଲା। ଟାଉନ୍ ହଲ୍ ପଡ଼ିଆ, ନାରୀ ସେବା ସଦନ ପଡ଼ିଆରେ ସେମାନେ ବସୁଛନ୍ତି ଏବଂ ବାମ ପାର୍ଶ୍ୱ ସାଇଡ଼ର ଯେଉଁ ଦୋକାନୀ ବସୁଥିଲେ ସେମାନେ ବସୁଛନ୍ତି। ତେଣୁକରି ପରିବା ମାର୍କେଟର ଭିଡ଼ ଟିକିଏ କମିଛି। କିନ୍ତୁ କିଛି ସ୍ଥାନରେ ଦେଖାଯାଇଥିଲା ମାଛ ମାର୍କେଟ ଗୁଡ଼ିକରେ ଭିଡ଼ ହେଉଛି, ତାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ।
ନିହାତି ଲୋକ ଏବେ ବି ସଚେତନ ହେବାର ଆବଶ୍ୟକତା ରହିଛି। ସମ୍ବଲପୁର ବାସିନ୍ଦାଙ୍କ ଭିତରେ କେବେ ଆସିବ ସଚେତନତା? ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସୂଚନା ଦେଲାବେଳେ ଆପଣ ଦେଖୁଥିବେ ଯେ କେତେ ବାଇକର୍ସ ତାଙ୍କ ପଛପଟେ ଯାଉଥିଲେ, ମାନେ ଏବେ ବି ଲୋକ ବାହାରେ ବୁଲୁଛନ୍ତି। ପୋଲିସ ଆଭିମୁଖ୍ୟକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଥିବା ସ୍ଥାନୀୟ ବାସିନ୍ଦା ଦଉଥିଲେ ପ୍ରତିକ୍ରିୟା। କରୋନା ମୁକାବିଲାରେ ଅସହଯୋଗ ପାଇଁ ବଦଳିଲେ ସିଡିଏମ୍ଓ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅରୁଣ ପାତ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଡାକ୍ତର ସୁଧାଂଶୁ ଶେଖର ବଳଙ୍କୁ ମୁଖ୍ୟ ଚିକିତ୍ସାଧିକାରୀ ଭାବରେ ଅବସ୍ଥାପିତ କରାଯାଇଛି। ଜିଲ୍ଲାରେ କରୋନା ମୁକାବିଲା ପରିଚାଳନାରେ ତତ୍ପରତା ନ ଦେଖାଇବା ଓ ଜିଲ୍ଲା ପ୍ରଶାସନକୁ ସହଯୋଗ ନ କରିବା କାରଣରୁ ଅରୁଣଙ୍କୁ ବଦଳି କରାଯାଇଥିବା ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ସରକାର ଅନୁଭବ କରିଛନ୍ତି ଯେ ସେଠି କୋଭିଡ ମ୍ୟାନେଜମେଣ୍ଟରେ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା ସେ ପ୍ରକାର ବୋଧହୁଏ ପ୍ରକାଶ ପାଇଲା ନାହିଁ। ତେଣୁ ତାଙ୍କୁ ହେଡ଼କ୍ୱାର୍ଟରକୁ ୱିଡ୍ର କରି ତାଙ୍କ ଜାଗାରେ ଆଉ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।